ପୂର୍ବତନ ମନ୍ତ୍ରୀ ଶେଖ୍ ମତଲୁବ୍ ଅଲ୍ଲୀଙ୍କ ସ୍ମୃତିଚାରଣ ସଭା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଅଣସରପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତିଚାରଣ ସଭାରେ ଅସୁରେଶ୍ୱର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଗୌରାଙ୍ଗ ଚରଣ ପାତ୍ରଙ୍କ ସଭାପତିତ୍ୱରେ ସରପଞ୍ଚ ମହେଶ୍ୱର ବାରିକ, ସୁକରପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ମୃତ୍ୟୁଞ୍ଜୟ ସ୍ୱାଇଁ, ସାମ୍ବାଦିକ ପ୍ରଫୁଲ୍ଲ ଦାସ, ସାମ୍ବାଦିକ ରଘୁନାଥ ସିଂ, ଯତୀନ୍ଦ୍ର ସାହୁ, ବିଜେପି ନେତା ବିବେକାନନ୍ଦ ବେହେରା, ସ୍ୱର୍ଗତ ଅଲ୍ଲୀଙ୍କ ପୁତ୍ର ମାସୁଦ ଅଲ୍ଲୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ସ୍ମୃତିଚାରଣ ସଭାରେ ସ୍ୱର୍ଗତ ନେତାଙ୍କର ସମଗ୍ର ମାହାଙ୍ଗା ଅଞ୍ଚଳରେ ଲୋକାଭିମୁଖ କାମ, ମାହାଙ୍ଗା ଅଞ୍ଚଳର ଜନ୍ମଗ୍ରହଣ କରିଥିବା ବହୁ ମନୀଷୀମାନଙ୍କର ଓଡ଼ିଶା ବାହାରେ ପ୍ରଚାର ପ୍ରସାର କରି ଜନମାନସକୁ ଆଣିଥିବା ବ୍ୟକ୍ତିତ୍ୱ ଥିଲେ ସ୍ୱର୍ଗତ ମତଲୁବ୍ ଅଲ୍ଲୀ ବୋଲି ଉପସ୍ଥିତ ବକ୍ତାମାନେ ମତପ୍ରକାଶ କରିଥିଲେ।
ମାହାଙ୍ଗା ବିକାଶ ପୁରୁଷ ତଥା ସାରସ୍ୱତ ସାଧକ, ସଂସ୍କୃତି ପ୍ରେମୀ, ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଶେଖ୍ ମତଲୁବ୍ ଅଲ୍ଲୀଙ୍କ ଦେହାନ୍ତରେ ଏବଂ ତାଙ୍କ ଉଦ୍ଦେଶ୍ୟରେ ଆଜି ଅସୁରେଶ୍ୱର ପଞ୍ଚାୟତରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି।
ସେ ମତଲୁବ୍ ଅଲ୍ଲୀଙ୍କର ବିୟୋଗରେ ଗୋଟେ ସ୍ମୃତି ସଭା ଏ ଅସୁରେଶ୍ୱରଠାରେ ଆୟୋଜନ କରିଥିଲୁ। ତାଙ୍କ ବିୟୋଗରେ ଯେଉଁ ଶୋକସଭା କଲୁ, ଆମେ ଯାହାଙ୍କୁ ହରେଇଦେଲୁ ସେ ଜଣେ ପ୍ରବାଦ ପୁରୁଷ, ବିକାଶ ପୁରୁଷ, କର୍ମବୀର। ଖାଲି କର୍ମବୀର ବିକାଶ ପୁରୁଷ ନଥିଲେ, ସେ ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ମଧ୍ୟ ଖାଲି ମାହାଙ୍ଗାରେ ନୁହେଁ, ଏଇ ସାହିତ୍ୟ ସଂସ୍କୃତି କୃତି ଆଉ ଯେଉଁମାନେ ସବୁ ଥିଲେ, କର୍ମବୀର ଗୌରୀଶଙ୍କର ହୁଅନ୍ତୁ, ଜଗମୋହନ ଲାଲା ହୁଅନ୍ତୁ, ବୈଷ୍ଣବ ପାଣି ହୁଅନ୍ତୁ, ଏ ସମସ୍ତଙ୍କ ସ୍ମୃତିକି ସେ ଓଡ଼ିଶା ବାହାରେ ନେଇକରି ପରିଚିତ କରିଛନ୍ତି।
ମାହାଙ୍ଗାରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।